ପ୍ରେମରେ ଧୋକା ଖାଇଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଶୁଣନ୍ତୁ ବି। ଯଦି ଚାହୁଁଛନ୍ତି ଆପଣଙ୍କ ଭଲ ପାଇବା ଆପଣଙ୍କ ପାଖକୁ ପ୍ରକୃତରେ ଫେରି ଆସୁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓର ଶେଷରେ ହିଁ ମୁଁ ସେହି ଉପାୟ ତୁମକୁ କହିବି, ଯାହାକୁ କରିବା ଦ୍ୱାରା ତୁମକୁ ଛାଡ଼ିକି ଯାଇଥିବା ମଣିଷଟି ତୁମ ପାଖକୁ ନିଶ୍ଚୟ ରୂପେ ଫେରିଆସିବ। ଯଦି ତୁମକୁ କିଏ ପ୍ରତିଶ୍ରୁତି ଦେଇ ତୁମ ସହିତ ପ୍ରତାରଣା କଲା, ତୁମକୁ ଧୋକା ଦେଲା, ତେବେ ତୁମେ ତାକୁ ଭୁଲିଯାଅ। କାରଣ ଯେଉଁଠି ପ୍ରେମ ଥାଏ ନା, ସେଇଠି ଧୋକା ନଥାଏ। ପ୍ରେମ ତାକୁ କୁହାଯାଏ ଯେଉଁଠି ନିସ୍ୱାର୍ଥ ଭଲ ପାଇବା ଥାଏ, ଆଉ ଯେଉଁଠି ସ୍ୱାର୍ଥ ଥାଏ ସେଇଠି କେବେ ପ୍ରେମ ନଥାଏ। ଯଦି ତୁମକୁ କିଏ ଧୋକା ଦେଇଛି, ତେବେ ତୁମେ ବି ତାକୁ ଭୁଲିଯାଅ। କାହିଁକି ନା ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥାନ୍ତା, ତେବେ ସେ ତୁମକୁ କେବେ ଛାଡ଼ିକି ଯାଇନଥାନ୍ତା। ସେ ତୁମକୁ ଧୋକା ଦେଇକି ବି ଆଉ କାହା ସହିତ ଖୁସିରେ ଅଛି, ଆଉ ତୁମେ ତାକୁ ଏଇଠି ମନେ ପକେଇ କାନ୍ଦୁଛ, ତାକୁ ଝୁରୁଛ। ସାଙ୍ଗ, ଯଦି ସେ ତୁମକୁ ପ୍ରକୃତରେ ଭଲ ପାଇଥାନ୍ତା ନା, ତ ସେ କେବେ ବି ତୁମକୁ ଛାଡ଼ିକି ହିଁ ଯାଇନଥାନ୍ତା। ଆଉ ମନେ ରଖ, ତୁମକୁ ଯିଏ କନ୍ଦେଇଛି ସିଏ କେବେ ବି ତା ଜୀବନରେ ଶାନ୍ତିରେ ରହିବନି କି ଖୁସିରେ ରହିବନି। ଆଜି ତା ସମୟ ଚାଲିଛି, ସେ ହସୁଛି, କାଲି ତୁମ ସମୟ ଆସିବ। ତୁମେ ସେ ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କର। କେବେ ହେଲେ ନିଜ ଜୀବନ ହାରିବାକୁ ଚେଷ୍ଟା କରନି କି କିଛି ଭୁଲ କରିବା କଥା ବି ଭାବନି। ଯଦି ସେ ତୁମକୁ ଛାଡ଼ିକି ଖୁସିରେ ଅଛି, ତା ଜୀବନରେ ସେ ଆଗକୁ ବଢ଼ୁଛି, ତେବେ ତୁମେ କାହିଁକି ନୁହେଁ? କାହିଁକି ତୁମେ ତୁମ ନିଜକୁ ମାରିବାକୁ ବସିଛ? ସେ କ'ଣ ତୁମ ମରିବା ଖବର ପାଇ ଫେରି ଆସିବ? ଏଇଟା ଭାବିବା ତୁମର ମୂର୍ଖାମି ଆଉ ତୁମର ସବୁଠୁ ବଡ଼ ଭୁଲ ମଧ୍ୟ। ଆଉ ସବୁବେଳେ ମନେ ରଖିବ, ତୁମେ ଯାହା ଭାବିଥିବ ନା, ଭଗବାନ ତୁମକୁ ସେଇଟା କେବେ ଦିଅନ୍ତିନି। ଯେଉଁଟା ତୁମ ପାଇଁ ଠିକ୍, ତୁମ ଭବିଷ୍ୟତ ପାଇଁ ଠିକ୍, ଖାସ କରି ତୁମ ପାଇଁ, ସେଇଟା ହିଁ ଭଗବାନ ତୁମକୁ ଦିଅନ୍ତି। ଯିଏ ଥରେ ଚାଲିଗଲା ନା, ତା ଉପରେ କେବେ ବିଶ୍ୱାସ କରିବନି, ଆଖି ବୁଜି କେବେ ବି ବିଶ୍ୱାସ କରିବନି। କାହିଁକି ନା ଛୁରୀ ହାତକୁ କାଟିବା ପରେ ସେ ସିନା ତଳେ ପଡ଼ିଯାଏ, କିନ୍ତୁ ସେ ଦେଇଥିବା ଆଘାତର ଚିହ୍ନଟିଏ ସବୁଦିନ ପାଇଁ ମନେ ରହିଯାଇଥାଏ। ଠିକ୍ ସେହିପରି ଯିଏ ଥରେ ଧୋକା ଦେଇଛି, ସେ ବିଶ୍ୱାସର ଯୋଗ୍ୟ ନୁହେଁ। ପ୍ରେମରେ ସ୍ୱାର୍ଥ ନଥାଏ, ଅହଙ୍କାର ନଥାଏ। ପ୍ରେମରେ କେବଳ ନିସ୍ୱାର୍ଥ ଭଲ ପାଇବା ଆଉ ସ୍ନେହ ମମତା ଥାଏ। ମନେ ରଖିବ, ଏ ଦୁନିଆରେ ପ୍ରାୟ ମଣିଷ ନିଜ ସ୍ୱାର୍ଥ ପାଇଁ ପ୍ରେମର ଅଭିନୟ କରିଥାନ୍ତି। ନିଜ ସ୍ୱାର୍ଥ ପୁରିଗଲେ ସେ ମଣିଷକୁ ଗୋଇଠା ମାରି ତାଙ୍କ ବାଟରେ ତାଙ୍କ ପସନ୍ଦର ମଣିଷ ସହିତ ଚାଲିଯାଆନ୍ତି। କାନ୍ଦନି ତୁମେ। କାହିଁକି କାନ୍ଦୁଛ ତା ପାଇଁ ଯିଏ ତୁମକୁ ଧୋକା ଦେଇ ତା ଜୀବନରେ ଖୁସିରେ ଅଛି? ତେବେ କାନ୍ଦୁଛ ଯଦି, ତୁମେ ଜାଣି ରଖ, ଏ ଦୁନିଆର ସବୁଠୁ ବୋକା ମଣିଷ ଆଉ ମୂର୍ଖ ମଣିଷ ତୁମେ। ହଁ, ମୋ କଥାଟିକୁ ଶେଷ ପର୍ଯ୍ୟନ୍ତ ଶୁଣ। ତୁମେ ଭୁଲରେ ବି ତୁମକୁ ଯିଏ ଛାଡ଼ିକି ଯାଇଛି ତାକୁ ଜାଣିବା ପାଇଁ ଦିଅନି ଯେ ତୁମେ ସେ ଛାଡ଼ିକି ଯିବା ପରେ ଭାଙ୍ଗି ପଡ଼ିଛ, ତୁମକୁ ବହୁତ କଷ୍ଟ ହେଉଛି। କେବେ ବି ଏହି କଥା ତାକୁ ଜାଣିବାକୁ ଦିଅନି। ଯଦି ସେ ଜାଣିବ ନା, ସେ ଯଦି ଥରେ ମାତ୍ର ଜାଣିଯାଏ ସେ ଗଲା ପରେ ତୁମେ ଭାଙ୍ଗି ପଡ଼ିଛ ଆଉ ତୁମକୁ କଷ୍ଟ ହେଉଛି ବୋଲି, ସେ ତୁମକୁ ଆହୁରି ଅଧିକ କଷ୍ଟ ଦେବ। ସେ ସେମିତି ହିଁ କାମ କରିବ ଯାହାଦ୍ୱାରା ତୁମକୁ କଷ୍ଟ ହେବ। ନିଜ ଭିତରେ ସବୁ ଦୁଃଖ କଷ୍ଟକୁ ଚାପି ରଖ। ତୁମେ ଉପରେ ଖୁସି ରହିବାର ଅଭିନୟ କର ଆଉ ଦେଖ ତା ଉପରେ ଫରକ ପଡ଼ୁଛି କି ନାହିଁ। ସାଙ୍ଗ, ତୁମେ ମନେ ରଖ, ଯଦି ତା ଉପରେ କିଛି ବି ଫରକ ପଡ଼ୁଥିବ ନା, ତେବେ ଜାଣି ରଖିବ ସେ ତୁମ ପାଖକୁ ଦିନେ ନା ଦିନେ ନିଶ୍ଚୟ ଫେରିବ। ଆଉ ତୁମେ ଖୁସି ରହିବାର ଅଭିନୟ କରିଚାଲ। ଯଦି ସେ ତୁମକୁ ସତରେ ଭଲ ପାଉଥିବ, ସେ ତୁମ ଖୁସି ରହିବାର କାରଣ ତୁମକୁ ନିଶ୍ଚୟ ପଚାରିବ। ଆଉ ତୁମେ ସେତେବେଳେ ତାକୁ କହିବ, ତୁ ମୋ ଜୀବନରୁ ଚାଲିଗଲୁ, ସେଇଥିପାଇଁ ମୁଁ ଏତେ ଖୁସିରେ ଅଛି। ଥରେ ଏମିତି କରିକି ଦେଖ। ସେ ଯଦି ପ୍ରକୃତରେ ତୁମକୁ ଭଲ ପାଉଥିବ ନା, ସେ ସେହି ମୁହୂର୍ତ୍ତରୁ ହିଁ ତୁମ ପାଖରେ ରହିଯିବ। ଆଉ ଯଦି ଚାଲିଗଲା, ତୁମେ ଜାଣିବ ଯେ ସେ ତା ସ୍ୱାର୍ଥ ପାଇଁ ତୁମ ସହିତ ଭଲ ପାଇବାର ଅଭିନୟ କରୁଥିଲା, ଆଉ ତା ସ୍ୱାର୍ଥ ସରିଗଲା ପରେ ସେ ତୁମକୁ ଛାଡ଼ିଦେଲା। ତେବେ ତୁମେ କାହିଁକି କାନ୍ଦିବ ତା ପାଇଁ? ବରଂ ସେହି ମୁହୂର୍ତ୍ତକୁ ଅପେକ୍ଷା କର ଯେତେବେଳେ ସେ ଆଉ କାହାଠୁ ଧୋକା ପାଇବ ଆଉ ତୁମେ ତୁମ ଜୀବନରେ ଖୁସିରେ ଥିବ। ମନେ ରଖିବ, ଯିଏ ତୁମକୁ ଧୋକା ଦେଇଛି ନା, ସେ ବି କାହାଠୁ ଧୋକା ପାଇବ। ଏହା ବିଧିର ବିଧାନ।